ନମସ୍କାର ସମସ୍ତଙ୍କୁ, ଏକ ନୂତନ ସୂଚନା କାର୍ଯ୍ୟକ୍ରମକୁ ସୁସ୍ୱାଗତ। NMMS examination 2021-22, National Means cum Merit Scholarship, କେଉଁମାନେ ଆବେଦନ କରିବେ, କେଉଁ ତାରିଖଠାରୁ ଆବେଦନ ହେବ, କ'ଣ ପ୍ରକ୍ରିୟା ରହିଛି, ତାହା ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ରାଜ୍ୟର Director T&SCERT Odisha Bhubaneswar ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ, to the district education officer, all the district education ଅଫିସରମାନଙ୍କୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି online filling of application forms NMMS examination 2021-22। ଆପଣମାନେ କିପରି ଆବେଦନ କରିବେ? ଏକ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, www.ntse.scertodisha.nic.inରେ ଆପଣ ଆବେଦନ କରିପାରିବେ। ଆବେଦନ ତାରିଖ ଆରମ୍ଭ ହେଉଛି 29/12/2021। ଆମେ ତା'ର ଟେଣ୍ଟାଟିଭ୍ ଡେଡ଼ଲାଇନ୍ ଦେଖିବା, କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମ ରହିଛି online application filling of form submission and hard copy at the respective school by students. ଛାତ୍ରଛାତ୍ରୀମାନେ 29/12/2021 ଟୁ 7/1/2022 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ନିକଟରେ ଦାଖଲ କରିବେ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସେହି ଆପ୍ଲିକେସନକୁ କାଉଣ୍ଟର ସାଇନ୍ କରିବେ ଏବଂ ଡିଓଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପ୍ରେରଣ କରିବେ 9/1/2022 ତାରିଖରେ। 9/1/2022 ତାରିଖରେ ଆପଣଙ୍କର ହାର୍ଡ଼ କପିକୁ ଦାଖଲ ହେବ ଡିଓଙ୍କ ନିକଟରେ। ନେକ୍ସଟ ରହିଲା validation of application from the district education officer. DO ମାନେ ତାକୁ ଭେରିଫାଏ କରିକି ତାକୁ ଭ୍ୟାଲିଡେସନ୍ କରିବେ 12/1/2022 ତାରିଖ ମଧ୍ୟରେ। ଆପଣଙ୍କର download admit card by the candidates, ଏହା ଛାତ୍ରଛାତ୍ରୀମାନେ ନିଜେ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। 20/1/2022 ଟୁ 30/1/2022 ମାଧ୍ୟମରେ ଭିତରେ ସେମାନେ online download copy, admit card copy download କରିପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଏକ ସେଡ୍ୟୁଲ୍ ତିଆରି କରାଯାଇଛି, 30/1/2022 ତାରିଖରେ ସଣ୍ଡେ, ସେଇଦିନ ଆପଣଙ୍କର NMMS ଯେଉଁମାନେ ଯୋଗ୍ୟ ପ୍ରାର୍ଥୀମାନେ, ଶିକ୍ଷାର୍ଥୀମାନେ ପରୀକ୍ଷା ଦେଇପାରିବେ 30/1/2022 ତାରିଖରେ। ଇଏ ଥିଲା NMMSର ଗାଇଡ଼ଲାଇନ୍, ଡେଡ଼ଲାଇନ୍। ତ କେଉଁମାନେ ଆବେଦନ କରିବେ ଆମେ ସଂକ୍ଷେପରେ ଏବଂ କେଉଁଠିକୁ ଯାଇ ଆପଣ ଆବେଦନ କରିବେ ତାହା ବି ଆମେ କହିବୁ। ସେଥିପାଇଁ ଆପଣଙ୍କୁ ntse.scertodisha.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ। ପ୍ରଥମେ ୱେବସାଇଟ୍କୁ ଯିବା ପରେ ଆପଣଙ୍କର ୱେବସାଇଟ୍ର ଫ୍ରଣ୍ଟ ପେଜ୍ରେ ଏହିପରି NMMS examination 2021-22 show କରିବ। ଏଠାରେ ଦେଖନ୍ତୁ, ଆକ୍ଟିଭିଟି ରହିଛି ଆପ୍ଲିକେସନ୍ ଫର୍ MMSE 2021-22। ବର୍ତ୍ତମାନ ଏହା କ୍ଲିକ୍ କଲେ, ଯେହେତୁ ଏହା ଆପଣ ଏହାକୁ କ୍ଲିକ୍ କଲେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ଯେଉଁଟାକି ନିର୍ଦ୍ଦିଷ୍ଟ ତାରିଖ ଠାରୁ। ନେକ୍ସଟ ଆସିଲା NMMS, ଆପଣ କ'ଣ, କେଉଁମାନେ ଆବେଦନ କରିପାରିବେ? NMMS ହେଉଛି National Means cum Merit Scholarship Scheme has been implemented by the Ministry of Human Resource Development, MHRD, with an objective to explore the poor talented students and provide the financial assistance for continuation of their education. The examination, the candidates are not required to pay any examination fee. ମନେ ରଖନ୍ତୁ, କୌଣସି ଛାତ୍ରଛାତ୍ରୀଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। The state is entrusted with the responsibility of conducting the first tier screening examination known as state level talent examination for selection stipulated number state quota candidates for the national level examination. ଦେଖନ୍ତୁ, ଇଏ ହେଉଛି ଷ୍ଟେଜ୍ 1, ଷ୍ଟେଜ୍ 2, ଯେଉଁଟାକି ଷ୍ଟେଜ୍ 1ଟା ଆପଣଙ୍କର ଷ୍ଟେଟ୍ ଲେଭେଲ୍ ରହିବ, ଷ୍ଟେଜ୍ 2ଟା ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ହେବ। ଏକ୍ଜାମିନେସନ୍ ଫି କୌଣସି ଆବଶ୍ୟକତା ନାହିଁ। ଏଲିଜିବିଲିଟି, କେଉଁମାନେ ଆବେଦନ କରିପାରିବେ? Student studying in class 8 in government and government aided or local body schools are eligible to appear NMMS examination. ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ, ସେଇମାନେ ସେ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏବଂ ସେଠାରେ କିଛି ଗାଇଡ଼ଲାଇନ୍ ରହିଛି। They must have passed seventh annual examination securing at least 55%. His or parental income from all sources should not ₹1,50,000, 1,50,000ରୁ ଅଧିକ ହେଇନଥିବ। ଇଏ ଥିଲା ମିନିମମ୍ ଗାଇଡ଼ଲାଇନ୍ ଏବଂ ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନେ ଆବେଦନ କରିବା ପୂର୍ବରୁ ନିଶ୍ଚିତ ପରଖି ନିଅନ୍ତୁ ଏବଂ ପରେ ଆପଣଙ୍କର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସାକ୍ଷାତ କରନ୍ତୁ, ସେମାନେ ଆପଣମାନଙ୍କୁ ସହଯୋଗ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହିଛି, ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।